ବୁଲେଟିନକୁ ସ୍ୱାଗତ। ସାଧାରଣ ଲୋକଙ୍କ ପାଖକୁ ଯାଇ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ପୁରୀ ଗସ୍ତ ସମୟରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ସକାଳେ ଚାରିଦ୍ୱାର ଫିଟିବା ପରେ ପୁରୀ ଗସ୍ତରୁ ଫେରିଥିଲେ ମୁଖ୍ୟମନ୍ତ୍ରୀ। ଏହି ସମୟରେ ରାସ୍ତାରେ ସାଧାରଣ ଲୋକଙ୍କୁ ଦେଖି ଅଟକିଥିଲେ ଆଉ ସେମାନଙ୍କ ସହ ଜଣେ ସାଧାରଣ ଲୋକଙ୍କ ଭଳି କଥା ହୋଇଥିଲେ। ଜଣେ ବୃଦ୍ଧଙ୍କ ସହ କଥା ହୋଇ ସରକାର ଆପଣଙ୍କ ପାଖକୁ ଆସିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜା ସାହେବ ସମସ୍ତେ ଆପଣଙ୍କ ପାଖକୁ ଆସିଛନ୍ତି। ଆପଣଙ୍କ ସାଂସଦ, ବିଧାୟକଙ୍କ ସହ ପୁରା ସରକାର ଆପଣଙ୍କ ପାଖକୁ ଆସିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଇଏ ତମ ଜିଲ୍ଲାର ପ୍ରଭାତୀ ପରିଡ଼ା, ଇଏ ରାଜା ମହାସାହେବ ଆମର।
ଗତକାଲି ଚାରିଦ୍ୱାର ଫିଟିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଫେରୁଥିଲେ, ସେତେବେଳର ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଲୋକଙ୍କ ସରକାର ଆରମ୍ଭରୁ କହି ଆସୁଛି ବିଜେପି ଏବଂ ୟାରି ଭିତରେ ମୋହନ ମାଝୀ ସରକାର ଲୋକଙ୍କ ସରକାର ବୋଲି ସାବ୍ୟସ୍ତ ହୋଇଛି ଏବଂ ଲୋକଙ୍କ ସହିତ କିଭଳି ସିଧାସଳଖ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଲୋକଙ୍କ ସହ ମୁଖ୍ୟମନ୍ତ୍ରୀ ସିଧାସଳଖ କଥା ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସାଧାରଣ ଲୋକଙ୍କ ପାଖକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଗତକାଲି ଯେତେବେଳେ ପୁରୀ ଗସ୍ତ କରିଥିଲେ ଏବଂ ପୁରୀ ଗସ୍ତ ସମୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ସକାଳେ ଚାରିଦ୍ୱାର ଫିଟିଥିଲା ଏବଂ ଚାରିଦ୍ୱାର ଫିଟିବା ପରେ ପୁରୀ ଗସ୍ତରୁ ମୁଖ୍ୟମନ୍ତ୍ରୀ ଫେରିଥିଲେ। ଠିକ୍ ସେହି ସମୟରେ ରାସ୍ତାରେ ସାଧାରଣ ଲୋକଙ୍କୁ ଦେଖି କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀ ଅଟକି ଯାଇଥିଲେ ଆଉ ସେମାନଙ୍କ ସହିତ ଜଣେ ସାଧାରଣ ଲୋକଙ୍କ ଭଳି କିଭଳି କଥା ହେଉଛନ୍ତି, ଆପଣ ଏ ଚିତ୍ରରେ ଅନୁମାନ କରିପାରୁଥିବେ। ଜଣେ ବୃଦ୍ଧଙ୍କ ସହ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସରକାର ଆପଣଙ୍କ ପାଖକୁ ଆସିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜା ସାହେବ ସମସ୍ତେ ଆପଣଙ୍କ ପାଖକୁ ଆସିଛନ୍ତି। ଆପଣଙ୍କ ସାଂସଦ, ବିଧାୟକଙ୍କ ସହିତ ପୁରା ସରକାର ମଧ୍ୟ ଆପଣଙ୍କ ପାଖକୁ ଆସିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଗତକାଲି ଯେତେବେଳେ ସକାଳୁ ସକାଳୁ ଶ୍ରୀମନ୍ଦିରର ଚାରିଦ୍ୱାର ଫିଟାଗଲା ଏବଂ ଚାରିଦ୍ୱାର ଫିଟିବା ପାଇଁ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ କରିଥିଲେ ଏବଂ ସେହି ସମୟର ଏ ହେଉଛି ଦୃଶ୍ୟ। ରାସ୍ତାରେ ଅଟକିଥିଲେ ସାଧାରଣ ଲୋକଙ୍କୁ ଦେଖି ଏବଂ ସାଧାରଣ ଲୋକଙ୍କ ସହିତ କିଭଳି କଥା ହେଉଥିଲେ ମୁଖ୍ୟମନ୍ତ୍ରୀ, ଯାହାର ଚିତ୍ର ଆପଣ
ଇଏ ତମ ଜିଲ୍ଲାର ପ୍ରଭାତୀ ପରିଡ଼ା, ଇଏ ରାଜା ମହାସାହେବ ଆମର ହେଲା ସାଂସଦ। ଓଡ଼ିଶା ସରକାର ମୋ ପାଖକୁ ଆସିଛନ୍ତି? ଆମର ଉପମୁଖ୍ୟମନ୍ତ୍ରୀ ଇଏ ତମ ଜିଲ୍ଲାର ପ୍ରଭାତୀ ପରିଡ଼ା, ଇଏ ରାଜା ମହାସାହେବ ଆମର ହେଲା ସାଂସଦ। ଦେଖ, ସମ୍ବିତ ପାତ୍ର ଆମର ବିଧାୟକ ଏଠି ଅଛନ୍ତି, ପ୍ରକାଶ ମିଶ୍ର, ପ୍ରତାପ ନନା ଅଛନ୍ତି ସାଂସଦ ହେଲା। ସମସ୍ତେ ଆସିଛନ୍ତି ଏଠି। ସରକାର ପୁରା ଆସିଛି, ସବୁ ମନ୍ତ୍ରୀମାନେ ଆସିଛନ୍ତି, ବୁଝିଲେ? ଆମର ଗୋପବନ୍ଧୁ ଦାସ।